ଦିନ ଧରି, ବହୁ ଦିନ ଧରି ରହିଅଛି କ୍ଷୁଧା। ଆଜି ଏହି ଗୋପୀଗଣମାନଙ୍କୁ କରିଣ ଭକ୍ଷଣ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନ କସିଲା। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନ କସିଲା। ଡାକିଲା କପିଏ କାହିଁର, ଆଜି ମିଳିଛ ହୋଇବ ଆହାର। ଡାକିଲା କପିଏ କାହିଁର, ଆଜି ମିଳିଛ ହୋଇବ ଆହାର। ରେ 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 ରେ, ବଡ଼ ସୁଯୋଗ, ବଡ଼ ସୁଯୋଗ ତୁମ୍ଭେମାନେ ମିଳିଗଲା ଆସି। ବହୁଦିନ ଧରି, ବହୁଦିନ ଧରି ରହିଅଛି କ୍ଷୁଧା। ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି ଗର୍ଭକୁ କରିଣ ଭକ୍ଷଣ ମେଣ୍ଟାଇବି, ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଶଙ୍କା କରିଣ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ଶୁଣିଣ କହଇ ତାରା ନନ୍ଦନ, ରାମ କାର୍ଯ୍ୟ ଜଟାୟୁ ସନ୍ନିଧାନ। ଶୁଣିଣ କହଇ ତାରା ନନ୍ଦନ, ରାମ କାର୍ଯ୍ୟ ଜଟାୟୁ ସନ୍ନିଧାନ। ବିନୟ ହୋଇଣ କୁହେ ବଚନ, ଜଟାୟୁ ତାକୁ କଲା ନିଧନ। ଶଙ୍କା ନ କର ତୁମ୍ଭେ କେହି ଚିତ୍ତେ, ତାହା ସଂକେତି କୁହ ମତେ। ବୀରମାନେ, ବୀରମାନେ, ଜଟାୟୁ ମୋହର ସାନ ଅଟେ। ତାହାକୁ କିଏ ସେ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀବର, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ଏକ ଦିନେ ରାବଣ ସୀତାଙ୍କୁ ହରାଇ ନେଲା ବେଳେ ଜଟାୟୁ ତାହାର ଗତିପଥ ନିରୋଧ କରିଲା। ତେଣୁ କ୍ରୋଧ ହୋଇ ଦଶାନନ ଜଟାୟୁକୁ କରିଛି ବିନାଶ। ଜଟାୟୁ, ଭାଇ ଜଟାୟୁ। ବୀରମାନେ, ମୋହର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି, ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରି ଆସିବି। ତେବେ ଚାଲନ୍ତୁ ପକ୍ଷୀବର। ଶୁଣି ରାମଦୂତ ଟେକିଣ ନେଲେ, ସମ୍ପାତି ଅଙ୍ଗେ ପକାଇଲେ। ଶୁଣି ରାମଦୂତ ଟେକିଣ ନେଲେ, ସମ୍ପାତି ଅଙ୍ଗେ ପକାଇଲେ। ଦେଖି।
ଏଠାରୁ ଲଙ୍କାର ଦୂରତା ଅଟେ 7 ଯୋଜନ। ମୋହର ପୃଷ୍ଠରେ ସର୍ବେ କରି ଆରୋହଣ। କଳନା କର, କଳନା କର ଏହି ସମୁଦ୍ରର ଦୂରତା। ତେବେ ଚାଲନ୍ତୁ ପକ୍ଷୀବର। ଏତେ କହିଣ ସମ୍ପାତି ନନ୍ଦନ ବେନି ହିମାଳୟ କଲେ ବହନ। ମୋହର ପିଠିରେ ବସି ଅନନ କେଟେ ଯିବ ସିନ୍ଧୁକୁ ମନ। ଏତେ କହିଣ ସମ୍ପାତି ନନ୍ଦନ ବେନି ହିମାଳୟ କଲେ ବହନ। ଦୂତ ବସିତା କରନ୍ତି ବିଚାର, କେଉଁ ଉପାୟ ହେବା ସିନ୍ଧୁ ପାର। ଦୂତ ବସିତା କରନ୍ତି ବିଚାର, କେଉଁ ଉପାୟ ହେବା ସିନ୍ଧୁ ପାର। ବୀରମାନେ, ସମ୍ପାତି ରାଜା ଯାହା କହିଗଲେ, ଏଠାରୁ ଲଙ୍କାର ଦୂରତା ଅଟେ 7 ଯୋଜନ। ମୋହର ମନରେ ହେଉଛି ସନ୍ଦେହ, ଏ ବିଶାଳ ସମୁଦ୍ର ପାର ହୋଇ କେ ଯିବ ଲଙ୍କାକୁ? ବୀରମାନେ, କିପରି ମାତାଙ୍କୁ କରିବା ଉଦ୍ଧାର? ମହାମନ୍ତ୍ରୀ, ଚିନ୍ତା ଭୟ ମନ ତ୍ୟାଗ କର ମହାମନ୍ତ୍ରୀ। ଯେ ପର୍ଯ୍ୟନ୍ତ ଉଦ୍ଧାର ନ କରିଛି ଜନକ ଦୁଲଣୀ, ଏହି ସିନ୍ଧୁ କୂଳ ହରଣସରେ ରହିଥିବି ମୁହିଁ। ବୀରଗଣେ, କୁହେ ଏକ ସର୍ବେ ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।